ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଜାନୁଆରୀ 26। ବର୍ତ୍ତମାନ ମୁଁ ସ୍କୁଲ ପହଞ୍ଚିଗଲି। ଚାଲନ୍ତୁ, କେମିତି ଜାନୁଆରୀ 26 ପାଳନ କରିବା ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ଥଣ୍ଡା, ବହୁତ ଶୀତ ଲାଗୁଛି, କୁହୁଡ଼ି ପୁରା ଭରପୁର। ସ୍କୁଲ ଭିତରେ ବର୍ତ୍ତମାନ ମୁଁ ଅଛି। ଦେଖନ୍ତୁ କେତେ କୁହୁଡ଼ି ଦେଖାଯାଉଛି। ଏପଟେ ଆମର ବଗିଚା, ଠାକୁର ଶ୍ରୀ ସତ୍ୟନାରାୟଣଙ୍କର ଷ୍ଟାଚୁ ଏଠି ରହିଛି ଆମ ଗାର୍ଡ଼େନ ମଝିରେ।
ଦିବସରେ ମୁଁ 75ତମ ସାଧାରଣତନ୍ତ୍ର ଦିବସରେ ମୁଁ ଆମ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରଭା ଦାସଙ୍କୁ ପତାକା ଉତ୍ତୋଳନ କରିବା ପାଇଁ ମୁଁ
ସମର୍ଥନ।
जातीय संगीत शुरू करेंगे, शुरू कर। स्वाधीन भारत की, स्वाधीन भारत की, भारत माता की, भारत माता की, भारत माता की, त्रिरंगा पताका की, त्रिरंगा पताका की, त्रिरंगा पताका की, डॉक्टर भीमराव आम्बेडकर की, डॉक्टर भीमराव आम्बेडकर की, डॉक्टर भीमराव आम्बेडकर की, महात्मा गांधी की, महात्मा गांधी की, महात्मा गांधी की, जवाहरलाल नेहरू की, जवाहरलाल नेहरू की, जवाहरलाल नेहरू की। लाल ଏବଂ ଯାହାର ବିଲ ବନ ସବୁଜ ବନାନୀ ଐଶ୍ୱର୍ଯ୍ୟରେ ମାତୁଆଲା ହୋଇ ଏଇ ଧୂଳି ଧୂସରିତ ଧରାବକ୍ଷରେ ମାନବ ଦେଖି ଅମରାବତୀର ସ୍ୱପ୍ନ, ସେଇ ଜନ୍ମଭୂମିର ପଦାରବିନ୍ଦରେ ଭକ୍ତିର ଅର୍ଘ୍ୟ ମାରିବା ସଙ୍ଗେ ସଙ୍ଗେ ଆଜି 75ତମ ସାଧାରଣତନ୍ତ୍ର ଦିବସରେ ଶ୍ରୀ ତ୍ରିଲୋଚନ ମେମୋରିଆଲ କ୍ଲବର ଅନୁଷ୍ଠିତ ହେଉଥିବା ଏହି ସମାରୋହରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ଏବଂ କ୍ଲବର ସମସ୍ତ ସଦସ୍ୟଗଣ, ବିଭିନ୍ନ ବିଦ୍ୟାଳୟ ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ମୁଁ ଏହି ପବିତ୍ର ଉତ୍ସବରେ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ତ ଆଜି ଏଇ ଯେଉଁ ଦିବସ, ଆମେ ତାଙ୍କୁ ସାଧାରଣତନ୍ତ୍ର ଦିବସ କହୁଛୁ, ତାର ଅନ୍ୟ ନାମ ମଧ୍ୟ ଗଣତନ୍ତ୍ର ଦିବସ ଏବଂ ତାକୁ ଆମେ ମଧ୍ୟ ଜନ ଦିବସ ମଧ୍ୟ ହିସାବରେ ବି ଆମେ ଗଣନା କରିଥାଉ। ତ ଆମ ଦେଶ, ତମେ ସମସ୍ତେ ପିଲାମାନେ ଜାଣିଛ ଯେ ଦୀର୍ଘ ବର୍ଷ ଧରି ବିଦେଶୀ ଶାସନରେ ପରାଧୀନ ହୋଇ ଯେତେବେଳେ ଆମ ଦେଶର ଲୋକମାନେ ଦୁଃଖ କାତରରେ ଆଉଟୁ ପାଉଟୁ ହେଉଥିଲେ, ସେତେବେଳେ କେତେ ମହାମାନବ ତାଙ୍କର ପ୍ରଚେଷ୍ଟା, ତାଙ୍କର ଉଦ୍ୟମ, ତାଙ୍କର ଯେଉଁ ମାନେ ନିଜର କଷ୍ଟ ପରିଶ୍ରମ ବହନ କରି କୁଠାରଘାତ ଖାଇ ଜେଲଦଣ୍ଡ ଭୋଗି ବହୁ କଷ୍ଟରେ ଆମ ଦେଶକୁ ସ୍ୱାଧୀନତା ଆଣିଥିଲେ। ତ ସ୍ୱାଧୀନତା ଆଣିଲା ପରେ ଆମେ ଆମ ଦେଶର, ଆମେ ଆମ ନାଁର ନାଉରୀ ହେଇଗଲୁ। କିନ୍ତୁ ସେ ନାଁକୁ କେମିତି ଆମେ ଚଳେଇବା, ସେ ନାଁର କାତ କିଏ ଧରିବ ଏବଂ କେଉଁ ହିସାବରେ କାତ ଧରିଲେ ଆମେ ବୈତରଣୀ ପାର ହେବା ବା ଆମେ ଏ ରାଜ୍ୟକୁ ଶୃଙ୍ଖଳିତ।